ପର୍ଯ୍ୟନ୍ତ। ପ୍ରସ୍ତାବ। ଏହି ଭିଡିଓରେ ଆମେ ଶିଖିବା ପରିବା ମାନେ ଭେଜିଟେବୁଲ୍ସର ବେପାର କରିବା ବାଲାର ପୁରା ଦିନଚର୍ଚ୍ଚା ଓ ଆମେ ଏହା ମଧ୍ୟ ଶିଖିବା କି ଆମକୁ ଘର କାମରେ ସାହାଯ୍ୟ କରିବା ଦରକାର। ବିଟ୍ଟୁ ଆଜି ଘରେ ଆରାମରେ ଟିଭି ଦେଖୁଥିଲା। ବିଟ୍ଟୁ, ଯାଅ ବଜାରରୁ ପରିବା ନେଇ ଆସ। ମୁଁ ଲେଖିଦେଉଛି କି କେଉଁ ପରିବା ଆଣିବାର ଅଛି।
ମୁଁ ସନ୍ଧ୍ୟାରେ ନେଇ ଆସିବି ମା। ବର୍ତ୍ତମାନ ମୋର ପ୍ରିୟ କାର୍ଟୁନ ଦଉଛି।
ବିଟ୍ଟୁର ମା ପରିବାର ଲିଷ୍ଟ, ଟଙ୍କା ଓ ମୁଣା ନେଇ ବିଟ୍ଟୁ ପାଖକୁ ଆସିଲେ। ଚାଲ ଯାଅ ବିଟ୍ଟୁ, ଯଦି ପରିବା ଆଣିବ ନାହିଁ ତେଣୁ ରାତିକୁ ଖାଇବା କିପରି ତିଆରି ହେବ? ବିଟ୍ଟୁ ମାଙ୍କଠାରୁ ପରିବା ଲିଷ୍ଟ, ଟଙ୍କା ଓ ମୁଣା ନେଲା ଓ ବାହାରିଗଲା। ତୁମ ଘରକୁ ପରିବା କେଉଁଠାରୁ ଆସେ? ସେଗୁଡ଼ିକୁ କିଏ ଆଣେ? ବିଟ୍ଟୁ ବଜାରରେ ପରିବାର ଦୋକାନ ଦେଖୁଛି। ତେବେ ବିଟ୍ଟୁକୁ ମିନୁ ଦେଖାହେଲା। ମିନୁ ତାହାର କ୍ଲାସରେ ପଢ଼େ।
ଆରେ ମିନୁ, ତମେ ଏଇଠି?
ହେଲୋ ବିଟ୍ଟୁ, ଏହା ମୋର ବାପାଙ୍କ ଦୋକାନ ଅଟେ। ମୁଁ ତାଙ୍କ ପାଇଁ ଖାଇବା ନେଇ ଆସିଛି। ମିନୁ ବିଟ୍ଟୁକୁ ତାର ବାପାଙ୍କ ସହ ଦେଖା କଲା।
ତୁମେ ବଜାରରେ କ'ଣ କରୁଛ ବିଟ୍ଟୁ?
ମୁଁ ତ ଏଠାକୁ ପରିବା କିଣିବାକୁ ଆସିଛି ଅଙ୍କଲ।
ବହୁତ ଭଲ ବିଟ୍ଟୁ। କ'ଣ ତୁମେ ମୋ ଦୋକାନରୁ ପରିବା ନବାକୁ ଚାହିଁବ?
ଜରୁର ଅଙ୍କଲ।
ତେଣୁ କୁହ ବିଟ୍ଟୁ, କ'ଣ ଦରକାର ତୁମକୁ?
ବିଟ୍ଟୁ ପରିବା ଲିଷ୍ଟ ବାହାର କରି ଗୋଟେ ଗୋଟେ କରି ପରିବାର ନାମ କହିବାକୁ ଲାଗିଲା।
ପିଆଜ 1 କିଲୋ, ଆଳୁ 1 କିଲୋ।
ଆରେ ବିଟ୍ଟୁ ରୁହ, ପ୍ରଥମେ ମତେ ପିଆଜ ତ ଦବାକୁ ଦିଅ। ତମେ ଗୋଟେ କାମ କର, ଏଇ ଚିଠା ଏଇଠି ରଖିଦିଅ, ମୁଁ ନିଜେ ଦେଖିନେବି।
ମିନୁର ବାପା ଉପରେ ଠେଲାରେ ରଖିଥିବା ପିଆଜ ନ ଦେଇ ମୁଣାରୁ ପିଆଜ ବାହାର କରିବାକୁ ଲାଗିଲେ। ବିଟ୍ଟୁ ଏହା ଦେଖି ଟିକେ ଚିନ୍ତିତ ହେଇଗଲା। ମିନୁ ତାକୁ ଚିନ୍ତିତ ଦେଖି ପଚାରିଲା, ବିଟ୍ଟୁ, ଚିନ୍ତା କର ନାହିଁ, ସେହି ମୁଣାରେ ସବୁ ସବୁଜ ପରିବା ଅଛି। ଆମେ ପ୍ରଥମେ ପଛଦିନର ବଳକା ପରିବା ବିକିବାକୁ ଚେଷ୍ଟା କରୁ ଓ ଯେପରି ଯେପରି ପରିବା ବିକ୍ରି ହେଇଯାଏ, ଆମେ ମୁଣାରୁ ନୂଆ ପରିବା ବାହାର କରି ସେଗୁଡ଼ିକୁ ବାହାରେ ରଖୁ। କ'ଣ ତୁମେ କହିପାରିବ କି ମିନୁର ବାପା ପଛଦିନର ବଳକା ପରିବା ପ୍ରଥମେ ବିକିବାକୁ ଚେଷ୍ଟା କାହିଁକି କରନ୍ତି?
ଓ ଆଚ୍ଛା।
ବିଟ୍ଟୁକୁ ଅଳସ ନେବାର ଦେଖି ମିନୁ ପଚାରିଲା, ଏରେ ବିଟ୍ଟୁ, କ'ଣ ତୁମେ ଆଜି ଶୀଘ୍ର ଉଠିଥିଲ?
ନାଇଁ, ଆଜି ତ ପରନ୍ତୁ 9ଟାରେ ଉଠିଥିଲି।
ଏହା ଶୁଣି ମିନୁ ଆଶ୍ଚର୍ଯ୍ୟ ହେଲା ଓ କହିଲା, ହଁ, 9ଟାରେ? ଆମ ଘରେ ତ ସମସ୍ତେ ପ୍ରତିଦିନ 3ଟାରେ ଉଠିଯାଆନ୍ତି। କ'ଣ ତୁମ ଘରେ ମଧ୍ୟ କାହାକୁ ଶୀଘ୍ର ଉଠିବାକୁ ପଡ଼େ? କେଉଁ ସମୟରେ ଓ କେଉଁ କାମ ପାଇଁ?
କିନ୍ତୁ ତୁମେ ସବୁ ଏତେ ଶୀଘ୍ର କାହିଁକି ଉଠ?
ବିଟ୍ଟୁ, ଆମକୁ ସକାଳୁ ଶୀଘ୍ର ଉଠି ମଣ୍ଡି ଯିବାକୁ ପଡ଼େ। ବିଟ୍ଟୁ ଭାବିବାକୁ ଲାଗିଲା କି ଏହି ମଣ୍ଡି କ'ଣ ଅଟେ।
ମିନୁ, ଏଇ ମଣ୍ଡି କ'ଣ ଅଟେ?
ମଣ୍ଡି ଏକ ଏପରି ଜାଗା ଅଟେ ଯେଉଁଠି କୃଷକ ନିଜ କ୍ଷେତରୁ ପରିବା ଆଣି ଆମ ପରି ଦୋକାନୀମାନଙ୍କୁ ବିକନ୍ତି। ବିଟ୍ଟୁକୁ ମଣ୍ଡି ବିଷୟରେ ଜଣା ନଥିଲା।
ଏବେ ସେ ଏହା ଭାବିବାକୁ ଲାଗିଲା କି ମିନୁ ଓ ତାର ପରିବାର ଲୋକ ପରିବା ବିକିବା ପାଇଁ ଆଉ କ'ଣ କ'ଣ କରୁଥିବେ। ଆରେ ବିଟୁ, ତୁମେ ଏତେ କ'ଣ ଭାବୁଛ?
ମିନୁ, ମୁଁ ଏହା ଭାବୁଛି କି ପରିବା ବିକିବା ପାଇଁ ତୁମେ ସବୁ କ'ଣ କ'ଣ କରୁଛ। କ'ଣ ତମେ ମୋତେ କହିପାରିବ?
ହଁ, ନିଶ୍ଚୟ ବିଟୁ। ମୁଁ ତୁମକୁ ଆମର ଦିନଚର୍ଯ୍ୟା ବିଷୟରେ କହୁଛି। ଆମର ଦିନ ସକାଳ 3ଟାରୁ ଆରମ୍ଭ ହୁଏ। ଆମେ ସବୁ ସକାଳୁ ଶୀଘ୍ର ଉଠି ପ୍ରଥମେ ମୁଣାରୁ କାଲିର ବଳକା ପରିବା ବାହାର କରୁ, ପୁଣି ଭଲ ଓ ଖରାପ ପରିବାକୁ ଅଲଗା ଅଲଗା କରୁ। ଏହିସବୁ କରିବା ପରେ ବାପା ମଣ୍ଡିରୁ ସବୁଜ ପରିବା ନେବା ପାଇଁ ବାହାରି ଯାଆନ୍ତି। ସେଇଠି ବହୁତ ଗୁଡ଼ିଏ ଲୋକ ପରିବା ବିକିବାକୁ ଓ କିଣିବାକୁ ଆସନ୍ତି। ମଣ୍ଡିରୁ ପରିବା କିଣି ବାପା ସେଗୁଡ଼ିକୁ ମୁଣାରେ ଭର୍ତ୍ତି କରି ଘରକୁ ଆଣନ୍ତି। ପୁଣି ଆମେ ସେହି ସବୁ ପରିବାଗୁଡ଼ିକୁ ଠେଲା ଗାଡ଼ିରେ ରଖିଦେଉ। ଏହାପରେ ବାପା ସେହି ପରିବାକୁ ବିକିବାକୁ ବଜାର ଆସନ୍ତି। ତାଙ୍କର ଏହା ଚେଷ୍ଟା ଥାଏ କି ଯେଉଁ ପରିବା ପ୍ରଥମେ ଖରାପ ହେଇଯିବ, ତାହା ପ୍ରଥମେ ବିକ୍ରି ହେଉ। ବିଟୁ ଏବେ ଏହା ଭାବୁଥିଲା କି ମିନୁ କିପରି ଜାଣୁଥିବ କି କେଉଁ ପରିବା ପ୍ରଥମେ ଖରାପ ହେଇଯାଏ। ଏହା ଜାଣିବାକୁ କ'ଣ ତୁମେ ବିଟୁର ସାହାଯ୍ୟ କରିପାରିବ କି କେଉଁ ପରିବା ଶୀଘ୍ର ଖରାପ ହୁଏ ଓ କେଉଁଟା ପରେ? ଭେଣ୍ଡି, କ'ଣ ଏହା ଶୀଘ୍ର ଖରାପ ହୁଏ? ଉତ୍ତର: ହଁ, ଭେଣ୍ଡି ଶୀଘ୍ର ଖରାପ ହେଇଯାଏ। ବିଲାତି, ଏହା ବିଷୟରେ କ'ଣ କହିବେ? ଉତ୍ତର: ହଁ, ବିଲାତି ମଧ୍ୟ ଶୀଘ୍ର ଖରାପ ହେଇଯାଏ। ଆଳୁ, କ'ଣ ଏହା ଶୀଘ୍ର ଖରାପ ହୁଏ କିମ୍ବା ଡେରିରେ? ଉତ୍ତର: ଆଳୁକୁ ଆମେ କିଛି ଦିନ ପର୍ଯ୍ୟନ୍ତ ରଖିପାରିବା। କାକୁଡ଼ି, ଏହା କେଉଁ ପାଖକୁ ଯିବ? ଉତ୍ତର: କାକୁଡ଼ିକୁ ମଧ୍ୟ ଆମେ କିଛି ଦିନ ପର୍ଯ୍ୟନ୍ତ ରଖିପାରିବା। ଶାଗ, କ'ଣ ଏହା ଶୀଘ୍ର ଖରାପ ହୁଏ? ଉତ୍ତର: ହଁ, ଶାଗ ଶୀଘ୍ର ଖରାପ ହୁଏ। ପିଆଜ, ଏହା ବିଷୟରେ କ'ଣ କହିବେ? ଉତ୍ତର: ପିଆଜ ଶୀଘ୍ର ଖରାପ ହୁଏ ନାହିଁ। କିଛି ସମୟ ପରେ ବିଟୁ ପଚାରିଲା,
ମିନୁ, ଯଦି ତୁମେ ସବୁ କାମ ଏତେ ଶୀଘ୍ର ଆରମ୍ଭ କର, ତେବେ ଶେଷ ମଧ୍ୟ ଶୀଘ୍ର କରୁଥିବ।
ନାଇଁ ବିଟୁ, ବାପା ରାତି 10ଟା ପର୍ଯ୍ୟନ୍ତ ପରିବା ବିକି ଘରକୁ ଆସନ୍ତି। ବିଟୁ ଏବେ ଭାବନାରେ ପଡ଼ିଗଲା କି କିପରି କିଏ ରାତି 10 ଘଟିକାରେ କାମ ଶେଷ କରି ପୁଣି ସକାଳୁ 3 ଘଟିକାରେ କାମ ଆରମ୍ଭ କରିପାରିବ। ତୁମ ଘରେ ମଧ୍ୟ କିଏ ଡେରି ପର୍ଯ୍ୟନ୍ତ କାମ କରେ? କେତେ ଘଟିକା ପର୍ଯ୍ୟନ୍ତ?
ଏହା ନିଅ ବିଟୁ, ତୁମର ସବୁ ପରିବା। ସମୁଦାୟ ହେଲା 120 ଟଙ୍କା।
ବିଟୁ ମିନୁର ବାପାଙ୍କୁ ଟଙ୍କା ଦେଲା ଓ ମିନୁକୁ ବାଇ କରି ଘରକୁ ଚାଲିଗଲା। ବିଟୁ ରାସ୍ତା ସାରା ଭାବୁଥିଲା କି ମିନୁ ନିଜ ପରିବାରର କେତେ ସାହାଯ୍ୟ କରେ। ତୁମେ ନିଜ ପରିବାରର ବଡ଼ ଲୋକଙ୍କ ସାହାଯ୍ୟ କିପରି କରୁଛ? ବିଟୁ ପରିବା ମୁଣା ନେଇ ଘରେ ପହଞ୍ଚିଲା। ବିଟୁର ମା ମୁଣା ଖୋଲିଲେ ଓ ପରିବା ଦେଖିଲେ। ଆରେ ବା ବିଟୁ, ଏହି ପରିବା ତ ବିଲକୁଲ ସବୁଜ ଅଟେ। ଚାଲ, ଏହା ନିଅ ତେଜରାତି ଜିନିଷର ଲିଷ୍ଟ। ଏବେ ଏହା ମଧ୍ୟ ତୁମେ ଶୀଘ୍ର ନେଇ ଆସ।
ଆରେ ନାଇଁ!
ସାରାଂଶ। ଏହି ଭିଡିଓରେ ଆମେ ପରିବା ମାନେ ଭେଜିଟେବୁଲ୍ସର ବେପାର କରୁଥିବା ଲୋକର ଦିନଚର୍ଯ୍ୟା ଶିଖିଲେ ଓ ଆମେ ଏହା ମଧ୍ୟ ଶିଖିଲେ କି ଆମକୁ ଘର କାମରେ ସାହାଯ୍ୟ କରିବା ଦରକାର।